ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ 4000 ଟଙ୍କା ଲାଂଚ। ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ହସ୍ପିଟାଲର ସୁପରଭାଇଜର ଲକ୍ଷ୍ମୀ ମହାରଣା। ତଳଝାପି ପଞ୍ଚାୟତର ନିକେସଜୋର ଗ୍ରାମର ୩ ଜଣ ବ୍ୟକ୍ତିଙ୍କଠାରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର କରିଦେବା ପାଇଁ ହସ୍ପିଟାଲ ସୁପରଭାଇଜର ଲକ୍ଷ୍ମୀ ମହାରଣା ଲାଂଚ ମାଗିଥିଲେ। ଏନେଇ କଳାହାଣ୍ଡି ଭିଜିଲାନ୍ସ ବିଭାଗକୁ ଅଭିଯୋଗ କରିଥିଲେ ୩ ଗ୍ରାମବାସୀ। ପୂର୍ବ ଯୋଜନା ମୁତାବକ ଗୁରୁବାର ସନ୍ଧ୍ୟାରେ କେମିକାଲ ମିଶା 4000 ଟଙ୍କା ଗ୍ରହଣ କରିବା ବେଳେ ଲକ୍ଷ୍ମୀ ମହାରଣାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ଅଭିଯୋଗ ଅନୁଯାୟୀ ପୂର୍ବରୁ ଏଭଳି ପ୍ରତ୍ୟେକ ଆବେଦନକାରୀଙ୍କଠାରୁ 2000 ଲେଖାଏଁ ଆଦାୟକାରୀ ପ୍ରମାଣପତ୍ର ଦେଉଥିଲେ ଲକ୍ଷ୍ମୀ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।